ଆଜି ଦେଖିବା ଆମ ଘରକୁ କେଉଁ ଦୁଇ ଜଣ ନୂଆ ଅତିଥି ଆସିଛନ୍ତି। ତା ପୂର୍ବରୁ ଦେଖନ୍ତୁ, ଆମର ଆଜି ପନିର ତରକାରୀ ହେଇଛି। ଦେଖନ୍ତୁ ପନିର ତରକାରୀ କେମିତିକା ହେଇଛି। ରୋଷେଇ ଚାଲିଛି ଆମର, ଫୁଟୁଛି, ଆଉ ଟିକେ ଫୁଟିବ। ହେଇଗଲାନି ତରକାରୀ, ପ୍ରସ୍ତୁତ ହେଇଗଲାନି, ଖାଲି ଅଳ୍ପ ଟିକେ ଫୁଟିବ, ତାପରେ ଆମର ଭାତ ଖିଆ ହେବ। ଦେଖନ୍ତୁ ପନିର ତରକାରୀ। ତାପରେ ଦେଖିବା ଆମର ଦୁଇଟା ନୂଆ ଅତିଥି ସିଆଡ଼େ। ଦେଖନ୍ତୁ, ତାଙ୍କ ପାଖକୁ ଯାଇ ହେଉନି, ସେ ନୂଆ ଆସିଛନ୍ତି, କିଛି ଶୁଣୁନାହାନ୍ତି, ପାଖକୁ ଆସୁନାହାନ୍ତି ନା, ସେମାନେ ନୂଆ ଆସିଛନ୍ତି ବୋଲି। ଧୀରେ ଧୀରେ ଯିବା ଦେଖିବା ପାଇଁ। ଦେଖନ୍ତୁ, ଲାଗିଛନ୍ତି, ଖେଳୁଛନ୍ତି। ହେ ସବୁ ଜିନିଷ ପାତି ବୁଣି ବୁଣାକି କେମିତିଆ ବନେଇଛନ୍ତି ସବୁ ଦେଖନ୍ତୁ। ଏ ଦୁଇ ଜଣ ଦୁଇ ଭଉଣୀ ଆମର ନୂଆ ଅଣା ହେଇଛି। ଆମ ମୂଷିକି କିଏ ନେଇ ପଳେଇ ଯାଇଛି ନା, ସେଇଥିପାଇଁ ଆମ ପୁଷିକି ଅଣା ହେଇଛି। ଆମ ପୁଷିକି ଆମର ଦୁଇଟା ନୂଆ ବିଲେଇ ଅଣା ହେଇଛି। ଆମ ପୁଷି ଦେଖିବା ଚାଲନ୍ତୁ କେମିତିଆ ନୁଚିଛି ଆଙ୍କୁ ଦେଖିକି। କାଲି ମୋତେ ବି ଆମ୍ପୁଡ଼ି ଦେଇଛି, ଆମର ଛୁଆକୁ ବି ଆମ୍ପୁଡ଼ି ଦେଇଛି ଆମ ପୁଷି। ଆଙ୍କୁ ଅଣା ହେଇଛି ବୋଲି ସେ ରାଗି ଯାଇଛି, ରାଗି ଯାଇକି ଆମକୁ ଧରା ଦେଉନି। ଆମ ପୁଷି ଆସିକି ଆମ ପାଖରେ ଶୁଏ, ଗେଲ ହୁଏ। ବର୍ତ୍ତମାନ ସେ ଆମକୁ ଧରା ଦେଉନି, ରାଗିକି ଅଛି। ଦେଖନ୍ତୁ, 2 ଦିନ ହେଲା ଘରୁ ବାହାରି ନଥିଲେ। କାଲି ଭାତ ଖେଳଠୁ ସେମାନେ ଖାଇନଥିଲେ, ଆଜି ଏପର୍ଯ୍ୟନ୍ତ। ଏବେ ହେଇ ଦେଲାର ଭୁଜା ଆଉ ପାଣି ଦେଲାର ଏବେ ଖାଇଲେ, ଖାଇକି ଖେଳୁଛନ୍ତି। ଏବେ ଟିକେ ଟିକେ ଖାଲି ପାଖକୁ ଆସୁଛନ୍ତି, ଯାଉଛନ୍ତି, ଧରା ଦେଉନାହାନ୍ତି। ଧୁବଲାଟା ଟିକେ ଶାନ୍ତୁଆ, ମାଟିଆଟା ତ ବାବାଲ ବିଛୁଆତିଆ କାଳେ। ଆମ ପୁଷି ଦେଖନ୍ତୁ କେଉଁଠି ଲୁଚିଛି। ଦେଖନ୍ତୁ, ସିଏ ବହୁତ ଶାନ୍ତ ଆମ ପୁଷି, କାହାରି କିଛି କୁହେନି। ଆଙ୍କୁ ଦେଖିକି ରାଗି ଯାଉଛୁ, ହେଲେ ତାଙ୍କ ସାଥିରେ କଳି କରୁନି କି ପିଟୁନି, କିନ୍ତୁ ନିଜେ ଡରି ଯାଉଛି। କେମିତିଆ ବସିଛି ଯାଇକି ଗ୍ୟାସ୍ କଡ଼ରେ ଲୁଚିକି। ଆ ଆ ପୁଷି, ଏ ପୁଷି। ଖାଲି ପୁଷି ଡାକିଦେଲେ ସେ ଚାଲି ଆସେ, କିନ୍ତୁ ସେ ଆସୁନି। ଦେଖନ୍ତୁ, ଏ ଦୁଇ ଜଣ ଟିକେ ଟିକେ ପୋଷା ମାନି ଆସିଲେନି। ଧୀରେ ଧୀରେ ତାଙ୍କୁ ଆଉଁସା ଆଉଁସି କଲାର ଯାଇକି ଆଜି ଟିକେ ଖାଇଲାର ଯାଇକି ଟିକେ ସେ ବୁଲ ମାନିଲେ, ଆଉ ଟିକେ ଖେଳୁଛନ୍ତି। ନହେଲେ ବାବାଲ ବିଛୁଆତି। ଆମ ମୂଷିକି ପରା କିଏ ଚୁପକି ନେଇ ପଳେଇଯାଇଛି। ଆମ ପୁଷି ତା ଭଉଣୀ ଥିଲା, ଆମ ପୁଷି ମୂଷି ଦୁଇ ଜଣ ଥିଲେ, ତା ଭଉଣୀଟାକୁ କିଏ ଚୁପକି ନେଇ ପଳେଇଯାଇଛି। ସୁନ୍ଦର ସୁନ୍ଦର ଦେଖିବାକୁ ନା, କିଏ ନେଇ ପଳେଇଯାଇଛି, ସେଥିପାଇଁ ଆଉ ଦୁଇଟା ଆମେ ଆଣିଛୁ। ଦେଖନ୍ତୁ। ଇଏ ଟିକେ ଭଲ, ଇଏ ଟିକେ ଶାନ୍ତୁଆ। ସିଏ ତ ପୁରା ବିଛୁଆତି, ଧରା ଦେଉନାହାନ୍ତି, ପାଖକୁ ଆସୁନାହାନ୍ତି। ସବୁ ଖାତା ପତ୍ର ବାହି ବୁହାକି କାଢ଼େ କିସ କରୁଛନ୍ତି। ଏବେ ଆପଣମାନେ ତ ଦେଖିଲେ ଆମର ନୂଆ ଅତିଥିକୁ, ଅତିଥିମାନଙ୍କକୁ। ଏବେ ଆମର ପନିର ତରକାରୀ ପ୍ରସ୍ତୁତ ହେଇଗଲାଣି, ଆମେ ଖାଇବୁ ଭାତ, ଆମ ଅତିଥିମାନେ ବି ଖାଇବେ। ଏବେ ମୁଁ ରଖୁଛି। କାଡ଼ା ଗଲା ଭାଇ? ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ।